ଦିନ ତଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ରଙ୍ଗିଆଗଡ଼ାର ରାମଚଣ୍ଡୀ ପଡ଼ାରେ ରହୁଥିବା କିନ୍ନର ରାଧାଙ୍କ ଘରେ ରହିଆସୁଥିବା ଏକ ପୋଷା କୁକୁର କୌଣସି କାରଣବଶତଃ ଘରୁ ବାହାରି ଯାଇ ପଡ଼ୋଶୀ ଘରେ ପଶି ଯାଇଥିଲା। ତାକୁ ଆଣିବାକୁ ଯାଇଥିବା ଏକ ନାବାଳକକୁ ମରଣାନ୍ତକ ଆକ୍ରମଣ କରିବା ସହ ମାଡ଼ ମାରି ତାର ପିଠି ଫଟାଇ ଦେଇଥିଲେ। ଏହାକୁ ବିରୋଧ କରି ସ୍ଥାନୀୟ ପୋଲିସ ପ୍ରଶାସନର ସାହାଯ୍ୟ ପାଇଁ ଏକ ଲିଖିତ ଅଭିଯୋଗ କରିଥିଲେ କିନ୍ନର ସମାଜ।
ମାଙ୍କର କୁକୁରଟା ଜଣ ପଡ଼ୋଶୀଙ୍କ ଘରକୁ ଫିଟିକି ପଳେଇଥିଲା ବୋଲି ତାଙ୍କ ପୁଅକୁ ନିର୍ଦ୍ଦମ ଭାବରେ ବାଡ଼େଇଛନ୍ତି, ପ୍ଲସ୍ ପୋଷା କୁକୁରକୁ ବି ବାଡ଼େଇଛନ୍ତି। ତ ଆମେ ପୋଲିସ ଷ୍ଟେସନରେ ଯେତେବେଳେ ଏଫଆଇଆର୍ ଦେଲୁ, ଆଜିକି 3 ଦିନ ହେଇଗଲା, ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ ଚୁପ୍ ଅଛନ୍ତି, କୌଣସି ଆକ୍ସନ୍ ହିଁ ନେଉନାହାନ୍ତି। କ'ଣ ଗୋଟେ 8 ବର୍ଷର ଶିଶୁପୁତ୍ରକୁ ପାଳିବା ରାଧା ମାଙ୍କର କ'ଣ ଭୁଲ ନା ଗୋଟେ ମାନେ କିନ୍ନର ହେଇକି ଗୋଟେ ପୁଅକୁ ପାଳିବା ଭୁଲ? ଆପଣମାନେ ନିଜେ କୁହନ୍ତୁ। ଆପଣମାନେ ତ ଯୁଆଡ଼େ ରାସ୍ତାରେ ପାଦ ଦେଲେ କହୁଛନ୍ତି, ଏମିତି ସେମିତି କହୁଛନ୍ତି। ତାହେଲେ ଆମେ ଯଦି ଭଲ କାମ କଲେ ବି ଭୁଲ, ଠିକ କାମ କଲେ ବି ଭୁଲ, ତାହେଲେ ଆମେ କ'ଣ କରିବୁ କୁହନ୍ତୁ? ଆଜି ପର୍ଯ୍ୟନ୍ତ କାହିଁକି ପୋଲିସ ପ୍ରଶାସନ ଚୁପ୍ ହେଇଛନ୍ତି?
କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ପୋଲିସ ପ୍ରଶାସନ ଏଥିରେ କୌଣସି ପ୍ରକାରର ପଦକ୍ଷେପ ନେଉନଥିବା ପ୍ରକାଶ କରିଛନ୍ତି କିନ୍ନର ସମାଜର କର୍ମକର୍ତ୍ତାମାନେ। ଯଦି ଏଥିରେ କୌଣସି ସୁଫଳ ନ ମିଳେ, ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେ ନାହିଁ ବୋଲି ପ୍ରକାଶ କରିଛନ୍ତି ପାରାଦୀପ କିନ୍ନର ସମାଜ।
ଦେଖନ୍ତୁ, ଆମ ପିଲା ମାଡ଼ ଖାଇବାର ଆସି 48 ଘଣ୍ଟା ହେଇଗଲାଣି, 3 ଦିନ ହେଇଗଲାଣି। ଗୋଟେ ନିରୀହ ଛୋଟ ଛୁଆ, ଗୋଟେ ଶିଶୁଟେ ସିଏ, 8 ବର୍ଷର, 7 ବର୍ଷର ଛୁଆ, ତାକୁ ବାଡ଼େଇଛନ୍ତି, ଗୋଟେ ନିଷ୍ଠୁର ଭାବରେ ବାଡ଼େଇଛନ୍ତି। ପୋଲିସକୁ ଆମେ କମ୍ପ୍ଲେନ୍ କରିବାର 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ବି ଆକ୍ସନ ନେଇନି କି କିଛି ବି ଆମକୁ ସାହାଯ୍ୟର ହାତ ବଢ଼େଇନି। ପୋଲିସ ପ୍ରଶାସନ ଅଛି କୋଉଠି? କ'ଣ ପାଇଁ ଚୁପ୍ ରହିଛି? କାହାର ପ୍ରେସରରେ ଚୁପ୍ ରହିଛି? ଯଦି ପୋଲିସ ପ୍ରଶାସନ ଆମକୁ ସହାୟତା ନ ହୁଏ କି କିଛି ବି ଦୋଷୀମାନଙ୍କୁ ଶାସ୍ତି ନ ମିଳେ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛେଇବୁନି। ଏହା ନେଇକି ବହୁତ ବଡ଼ ଆନ୍ଦୋଳନ ହବ। ଆମେ ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ମୋହନ ମାଝୀ ସାର୍, ତାଙ୍କ ପାଖକୁ ବି ଯିବୁ, ତାଙ୍କୁ ଜଣେଇବୁ। ଆମର ଅଲ୍ ଓଡ଼ିଶାରେ ଯେତେ ଟ୍ରାନ୍ସଜେଣ୍ଡର ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କୁ ଲିଖିତ ଆକାରରେ ଗୋଟେ ଦରଖାସ୍ତ ଦବୁ, ସମସ୍ତଙ୍କୁ ଡକେଇକି ଗୋଟେ ବହୁତ ବଡ଼ ଆନ୍ଦୋଳନ କରିବୁ।
ତେଣୁ ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଛନ୍ତି କିନ୍ନର ସମାଜ। Bureau report, news X Odia.